କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ସୁନାବେଡ଼ା କନଫରେନ୍ସ ହଲ୍ଠାରେ ରବିବାର ଦିନ ଅପରାହ୍ନ ଶତାଧିକ ବିଭିନ୍ନ ୱାର୍ଡର ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିର ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀ ବିଜେପି ଦଳର ସମସ୍ତ ସକ୍ରିୟ କର୍ମୀ ତଥା ଛାମୁଆ ସଂଗଠନର ଯୁବ କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଚଳିତ 2024 ସାଧାରଣ ତଥା ଓଡ଼ିଶା ବିଧାନସଭା ନିର୍ବାଚନ ବିଧାୟକ ପ୍ରାର୍ଥୀ ରଘୁରାମ ମାଛ ଏବଂ ଚଳିତ ସାଧାରଣ ନିର୍ବାଚନର ବିଜେପି ଦଳର ନୂତନ ଭାବେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର ପାଇଁ ମନୋନୀତ ସାଂସଦ ପ୍ରାର୍ଥୀ କାଳିରାମ ମାଝୀଙ୍କୁ ଜିତାଇବା ନେଇ ଏକ ବୈଠକ ମଧ୍ୟ କରି ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ଡବଲ ଇଞ୍ଜିନ୍ ସରକାର ଗଢ଼ିବା ଉପରେ ଆଲୋଚନା ହୋଇଥିଲା ଏବଂ ଚଳିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜେପିକୁ ଜିତାଇବା ପାଇଁ ଅନୁରୋଧ କରିଥିଲେ କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ମାଛ। ଏହି ଅବସରରେ ବରିଷ୍ଠ ନେତା ଜୟରାମ ଗରଡ଼ା, ଜଲେନ୍ଦ୍ର ଖିଲୋ, ସନ୍ତୋଷ ରଥ, ଭଗବାନ ମୁଦୁଲି ସମେତ ଶତାଧିକ ବିଜେପି କର୍ମୀ ସମେତ ମହିଳା ନେତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।